ଯୁଦ୍ଧ କଲାବେଳେ somebody has to win, somebody has to lose. We wanted to win, and we won. And the government wanted us to do 5 sorties. We carried out 93 sorties. Quite unexpected. And the Prime Minister was highly appreciative of our action. We cannot fight any big countries, but like USA, England, a very great help to another country who is our ally. You understand? I mean, we've got a very efficient force. We haven't got such a large force, but what we have is good. ମୁଁ Second World War 6 years ଥିଲି and 71 war smaller, but I was in a position of responsibility. I was leading the fleet and we were very successful.
Admiral Sharma ଯେବେ 1971 ୱାର୍ରେ ପାର୍ଟିସିପେଟ୍ କଲେ, ଲୋକମାନେ ଜାଣିନାହାନ୍ତି କି ସେତେବେଳେ ଆମର ଗୋଟେ ଫ୍ଲିଟ୍ ଥିଲା, ସେଇଟା ଇଣ୍ଡିଆନ୍ ନେଭାଲ୍ ଫ୍ଲିଟ୍। ତାଙ୍କୁ କାମ ଦିଆଯାଇଥିଲା କି ସେକେଣ୍ଡ ଫ୍ଲିଟ୍ ତିଆରି ଗୋଟେ କରିବା ପାଇଁ, ଆଉ ସେଇ ସେକେଣ୍ଡ ଫ୍ଲିଟ୍ଟା ସିକ୍ରେଟଲି କରିବା ପାଇଁ, କାହିଁକିନା ପାକିସ୍ତାନକୁ ଯେମିତି ଜଣା ପଡ଼ିବନି। ଏଇଟା ଡିସେମ୍ବର 1970ରେ ଆଡ଼ମିରାଲ ନନ୍ଦା ତାଙ୍କୁ କହିଥିଲେ। କିନ୍ତୁ ଡିସେମ୍ବରରେ ତାଙ୍କୁ ଦିଲ୍ଲୀ ଟ୍ରାନ୍ସଫର୍ କଲେ, ଆଉ ଦିଲ୍ଲୀରେ ସେ ଗୋଟେ ନ୍ୟାସନାଲ୍ ଡିଫେନ୍ସ କଲେଜରେ ସିନିୟର ଡାଇରେକ୍ଟିଂ ଷ୍ଟାଫ୍ର ଆସାଇନମେଣ୍ଟ ଥିଲା। ସେପ୍ଟେମ୍ବର 1971ରେ ଆଡ଼ମିରାଲ ଶର୍ମାଙ୍କୁ ଅର୍ଡ଼ର୍ସ ଦିଆଗଲା, ଯାଇକି ଇଷ୍ଟର୍ଣ୍ଣ ଫ୍ଲିଟ୍ ତିଆରି କର ଆଣ୍ଡ ଯୁଦ୍ଧ ପାଇଁ ତିଆରି କର। ସେତେବେଳେ ତାଙ୍କର ଗୋଟେ ବି ଜାହାଜ ନଥିଲା, ଗୋଟେ ବି ଅଫିସର ନଥିଲା, କିଛି ନଥିଲା। ସେ ଯାଇକି ସେପ୍ଟେମ୍ବରରୁ ଡିସେମ୍ବର ଭିତରେ 3 ମାସ ଭିତରେ ଜାହାଜ ପୁରା ଫ୍ଲିଟ୍ ତିଆରି କରାଇଲେ, ସମସ୍ତଙ୍କ ଗୋଟେ ଟିମ୍ ବନେଇଲେ। ଯୁଦ୍ଧ କରିବା ପାଇଁ ବି ଟିମ୍ ଦରକାର। ସୋ ଟିମ୍ଟା ବନେଇଲେ, ବନେଇକି ସେମାନେ 3 ଡିସେମ୍ବର 71ରେ ପାକିସ୍ତାନ ଯେବେ ଆଟାକ୍ କଲା, ସେମାନେ ରେଡ଼ି ଥିଲେ ବାଂଲାଦେଶ ପାଖରେ, ଆଉ ସେଠି ତାଙ୍କର ଆଟାକ୍ ଶୁରୁ କଲେ। କ'ଣ ହେଲା କି ତାଙ୍କୁ ଅର୍ଡ଼ର ଦିଆହେଇଥିଲା 100 ମାଇଲ ଦୂରରେ ରହିକି ଆଟାକ୍ କରିବା ପାଇଁ। ବିକ୍ରାନ୍ତ ଯଦି 100 ମାଇଲ ଦୂର ରହିଲା, ତାହେଲେ ସେ ବିକ୍ରାନ୍ତ ଏରୋପ୍ଲେନ୍ ଯାଇକି ପହଞ୍ଚିକି ଫେରି ଆସିବା ପାଇଁ ପଡ଼ିବ, ତାଙ୍କର ରେଞ୍ଜ ସେତିକି ତା ଥିଲା। ତ ସେ ଡିସାଇଡ଼୍ କଲେ 55 ମାଇଲ୍ସରେ 55 କିଲୋ ମାଇଲରୁ ଆଟାକ୍ କରିବା ପାଇଁ। 55 ମାଇଲରୁ ଯେବେ ଆଟାକ୍ କଲେ, 5ଟା ଆଟାକ୍ କରିବାଠୁ 93ଟା ଆଟାକ୍ କରିପାରିଲେ। ଆଉ ସେ 93 ଆଟାକ୍ରେ ଯେଉଁ ସବୁ ଜାହାଜ, ଉଡ଼ାଜାହାଜ, ଏରୋପ୍ଲେନ୍ ହ୍ୟାଙ୍ଗର୍ସ, ଏୟାରଫିଲ୍ଡ ସବୁ ଛିନଛତରା କରିଦେଲେ, ସତ୍ୟନାଶ କରିଦେଲେ, ଆଉ ତାଙ୍କର କିଛି ଏୟାରଫୋର୍ସ ରହିଲାନି। ହଁ, ପାକିସ୍ତାନର। ତ ଯେବେ ପାକିସ୍ତାନର ଏୟାରଫୋର୍ସ ରହିଲାନି, ତ ଆଉ ଏୟାର ଆଟାକ୍ କିଛି ହେଇପାରିଲାନି, ସେମାନେ ଏକଦମ ଚୁପଚାପ ବସିଲେ ସେଇଠି। ସେଇ ସମୟରେ ସେ ଯୁଦ୍ଧ ଯେଉଁ ଯେଉଁ ଜାହାଜ ସବୁ ଏସ୍କେପ୍ କରିବା ପାଇଁ ଚାହୁଁଥିଲା, ସବୁ ବ୍ଲକେଟ୍ କରିକି ଅଟକେଇ ଦେଲେ। ସେ ଯେଉଁ ବ୍ଲକେଟ୍ କରିଦେଲେ, ଏଇ ଯେଉଁ ସବୁ ପାକିସ୍ତାନୀ ସୋଲଜର ଥିଲେ ସେ ଆଉ ବାହାରି ପାରିଲେନି। ଆଉ ସେଇଥିପାଇଁ ତାଙ୍କର 93,000 ସୋଲଜର ଧରା ପଡ଼ିଲେ, ନହେଲେ 40,000 ପରେ ଧରା ପଡ଼ିଲେ, କିନ୍ତୁ ଏଇ ବ୍ଲକେଟ୍ ଲାଗି 93। So that is the true story, ସେ ଆକ୍ଚୁଆଲ୍ ଷ୍ଟୋରି ଅଫ୍ କେମିତିଆ ପାକିସ୍ତାନ ହାରିଗଲା। ଆଉ ଯେଉଁ ହାରିଗଲା, ୟାହ୍ୟା ଖାନ, ପ୍ରେସିଡେଣ୍ଟ ୟାହ୍ୟା ଖାନ ଗୋଟେ ପ୍ରେସ୍ କନଫରେନ୍ସରେ କହିଲେ କି ଆମର ନା, ହଁ, ନେଭି ପାଇଁ ଏଇଟା ହେଲା।